ସାବିତ୍ରୀ ବ୍ରତର ସଠିକ୍ ନିୟମ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ନମ୍ବର 1, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 6 ଜୁନରେ ପଡ଼ୁଛି ସାବିତ୍ରୀ ବ୍ରତ। 2 ନମ୍ବର, ସାବିତ୍ରୀ ବ୍ରତ ଦିନ ବିବାହିତା ମହିଳାମାନେ ଭୁଲରେ ବି କଳା ରଙ୍ଗ ଥିବା ବସ୍ତ୍ର ପରିଧାନ କରିବା ବିଲକୁଲ ବି ଉଚିତ ନୁହେଁ। 3 ନମ୍ବର, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ଦିନରେ ପରିଧାନ କରିବା ସ୍ୱାମୀଙ୍କ ଜୀବନ ଉପରେ ବହୁତ ସଙ୍କଟ ଆସିଥାଏ। 4 ନମ୍ବର, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ଫଳ ପ୍ରାପ୍ତ ହୁଏ ଏବଂ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବହୁତ ସମସ୍ୟାର ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁ ବିବାହିତା ନାରୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସ୍ୱାମୀମାନଙ୍କର ମଙ୍ଗଳ ପାଇଁ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଦେଖିବେ ମା ସାବିତ୍ରୀ ଆପଣ ସ୍ୱାମୀଙ୍କ ଉପରକୁ ଆସୁଥିବା ସବୁ ବିପଦ ଖଣ୍ଡନ କରିବେ। 5 ନମ୍ବର, ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା, ଫାଟି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଘୋର ପାପ ଲାଗିଥାଏ ଏବଂ ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ। 6 ନମ୍ବର, ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖିନେବେ କି ସେଇ ଜିନିଷ ଖଣ୍ଡିତ ହୋଇନଥିବା ଉଚିତ, ମାନେ ଆଗରୁ ଭାଙ୍ଗିଥିବା କି ଛିଣ୍ଡିଥିବା, ଖୋଲା ହୋଇଥିବା ଜିନିଷ ହୋଇନଥିବା ଦରକାର। କୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବା ଦରକାର, କାରଣ ଏଇ ଭଙ୍ଗା ଫଟା ଜିନିଷ ନେଇ ଆପଣମାନେ ଯଦି ବ୍ରତ କରିବେ ତ ଆପଣମାନଙ୍କର ବ୍ରତ ପୂର୍ଣ୍ଣ ହେବ ନାହିଁ। 7 ନମ୍ବର, ବହୁତ ଜଣ ମାମୁଲି ବ୍ରତ ଭାବି ମହିଳାମାନେ ନିଜର କେଶକୁ ଏହି ଦିନ କାଟିଥାନ୍ତି, ଆଇବ୍ରୋ ସେଭ୍ କରିଥାନ୍ତି, ନଖ କାଟିଥାନ୍ତି, ଯାହାକି ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇଯାଇଥାଏ। ସ୍ୱାମୀଙ୍କର ବୟସ ନ ହେଇକି ବି ମୃତ୍ୟୁ ହୋଇଯାଇଥାନ୍ତି। ଏହି ଦିନ ନିଜର କେଶ, ନଖ ଇତ୍ୟାଦି କାଟିବା ଉଚିତ ନୁହେଁ। ଏମିତି ଭୁଲ ଏହି ଦିନ କରନ୍ତୁ ନାହିଁ, ଆପଣମାନଙ୍କର ହିଁ ମଙ୍ଗଳ ହେବ। 8 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ଘରେ ବନି ରହିଥାଏ। 9 ନମ୍ବର, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରନ୍ତୁ। ଯାହା ବି ପାରୁଛନ୍ତି ମିଠା ଜିନିଷ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। 10 ନମ୍ବର, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ରତ ପୁରା ମନାଯିବ ନାହିଁ। 11 ନମ୍ବର, ଏହି ବ୍ରତ ଦିନ ବେଶୀ ସମୟ ନାରୀମାନେ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। 12 ନମ୍ବର, ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଯାଆନ୍ତୁ ଏବଂ ସ୍ନାନ ସାରି ପ୍ରସ୍ତୁତ ହୋଇକି ଲୁଗା ଧୁଆ ଲୁଗା ଶୃଙ୍ଗାର ସଜବାଜ ହେଇକିରି ମା ସାବିତ୍ରୀଙ୍କର ପୂଜା କରନ୍ତୁ। ଦେଖିବେ ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। 13 ନମ୍ବର, ଏହି ଦିନ ମୁଖରୁ ଖରାପ କଥା, କଟୁ କଥା, କାହାର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହି ବିଷୟରେ ତ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ବିବାହିତା ନାରୀମାନଙ୍କ ସହିତ ଚିହ୍ନାରେ ଯିଏ ଅଛନ୍ତି, ନଣନ୍ଦ କିଏ ଭାଉଜ କିଏ ଯିଏ ଯେତେ ବି ବିବାହିତା ନାରୀ ଅଛନ୍ତି, ସମସ୍ତଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ସମସ୍ତେ ସବୁ ନାରୀମାନେ ଏହି କଥା ଗୁଡ଼ିକୁ ଜାଣିବା ନିହାତି ଜରୁରୀ। ବ୍ରତ ପୂର୍ବରୁ ସେମାନଙ୍କୁ ଜଣାଇ ଦିଅନ୍ତୁ। 14 ନମ୍ବର, ଏହି ଦିନ ଯଥା ସମ୍ଭବ ସିଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। କିନ୍ତୁ ମନେ ରଖନ୍ତୁ, ନିଜର ଶୃଙ୍ଗାର କେବେ ଦାନ କରିବେ ନାହିଁ, କିଣିକରି ଦାନ କରିବେ। ଏମିତି ହେଲେ ଧନର ବୃଦ୍ଧି ହେବ। ଯାହା ବି ଦିଅନ୍ତୁ, ଟିକିଲିଟା ହେଉ କିମ୍ବା ଚୁଡ଼ି ହେଉ କିମ୍ବା ପାନିଆଟେ ହେଉ କି ଦର୍ପଣଟେ ହେଉ, ସବୁ ନିଜେ କିଣିକିରି ଦିଅନ୍ତୁ, କିନ୍ତୁ ନିଜର କିଛି ଜିନିଷ ଦିଅନ୍ତୁ ନାହିଁ। 15 ନମ୍ବର, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ, କାରଣ ଏହି ଦିନ ଶନି ଜୟନ୍ତୀ ବି ଅଟେ। ଶନି ମହାରାଜକୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାମାନଙ୍କ ପାଇଁ କଳା କପଡ଼ା ଅଶୁଭ ମନାଯାଏ। ଏହା ସହିତ ଏହି ଦିନ ଆପଣମାନେ ଭୁଲରେ ବି ଧଳା କପଡ଼ା ମଧ୍ୟ ପିନ୍ଧନ୍ତୁ ନାହିଁ। ଏହି ଦିନ ଆପଣମାନେ ଲାଲ, ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ।
ଏହାଦ୍ୱାରା ସାବିତ୍ରୀ ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣ ଯାହା ମାନସିକ କରି ବ୍ରତ କରିଥିବେ, ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ। 16 ନମ୍ବର, ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହେଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁଟିଏ ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣମାନେ ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ନଚେତ୍ ଆପଣଙ୍କୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିପାରେ। 17 ନମ୍ବର, ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ଦିନ ଆପଣମାନେ ବିଶ୍ରାମ କରନ୍ତୁ ଏବଂ ମା ସାବିତ୍ରୀଙ୍କର ସୁମରଣା କରନ୍ତୁ। 18 ନମ୍ବର, ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ଏହି ଦିନ ଆପଣମାନେ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ। ଏହି ଦିନ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରିବା ମଧ୍ୟ ଉଚିତ ନୁହେଁ। 19 ନମ୍ବର, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। 20 ନମ୍ବର, ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ବ୍ରତ ଦିନ ତଥା ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖୁଛନ୍ତି, ତ ସେଥିପାଇଁ ଆପଣ ସେହିଦିନ ନିଜ ମଥାରେ ସିନ୍ଦୁର ଟିକିଏ ଅଧିକ ଲମ୍ବା କରିକି ଲଗାନ୍ତୁ। ଏମିତି କଲେ ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି ଯେ ଆପଣମାନଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ ବି କମ୍ ହୋଇଥାଏ। ତ ସେଥିପାଇଁ ସେହିଦିନ କ'ଣ ସବୁଦିନ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରିଥିବେ ଏବଂ ସେୟାର କରିଥିବେ। ଯଦି ବି କରିନାହାନ୍ତି, ଭୁଲି ଯାଇଛନ୍ତି, ପ୍ଲିଜ୍ ଏବେ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।